ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦେବସ୍ମିତାକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ହଲ୍। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଶୋରୁ ମୁଁ କ'ଣ କ'ଣ କିଣିଛି। ଏଇ ହଲ୍ରେ ମୁଁ ଆପଣମାନଙ୍କୁ ନର୍ମାଲି ଶାଢ଼ୀ ଆଣ୍ଡ ବ୍ଲାଉଜ୍ ବିଷୟରେ କହିବି। ମୁଁ ଆହୁରି ବି ବହୁତ ସାରା ଜିନିଷ କିଣିଛି, ଜୁଏଲାରୀ, ଆହୁରି ଅଲଗା ଅଲଗା କପଡ଼ା ବି କିଣିଛି। ସୋ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ଆପଣଙ୍କ ରେସ୍ପନ୍ସ ଯଦି ଭଲ ଆସିବ ଆଉ ଯଦି ଆପଣ କମେଣ୍ଟରେ ମୋତେ କହିବେ, ଦେନ୍ ମୁଁ ଆପଣମାନଙ୍କ ସହିତ ନେକ୍ସଟ ସେସବୁ ବି ସେୟାର କରିବି। ସୋ ଚାଲନ୍ତୁ, ବେଶୀ ନ ଗପିକି ଷ୍ଟାର୍ଟ କରିବା ଭିଡ଼ିଓଟି। ସୋ ଫ୍ରେଣ୍ଡସ୍, ମୁଁ ଏତେ ସବୁ ଜିନିଷ କିଣିଛି ମିଶୋରୁ, ମାନେ ଏତିକି ହେଉଛି ଶାଢ଼ୀ ଆଣ୍ଡ ବ୍ଲାଉଜ୍ ଓନ୍ଲି। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ ଓପନ୍ କରିକି। ତ ସବୁଠୁ ଫାଷ୍ଟ ଆମେ ଶାଢ଼ୀ ଦେଖି ନେବା। ତ ସବୁଠୁ ଫାର୍ଷ୍ଟ ଯେଉଁ ଶାଢ଼ୀଟା ଅଛି, ସେଟା ହେଉଛି ଏଇ ଟାଇପ୍ର ଶାଢ଼ୀ। ଏଇଟା ହେଉଛି ଗୋଟେ ଜର୍ଜେଟ୍ ମ୍ୟାଟେରିଆଲର ଶାଢ଼ୀ ଆଉ ବାନ୍ଧିନୀ ପ୍ରିଣ୍ଟ ଅଛି all over the sari. And the best part is ଆର ତଳେ ଏମିତି ବହୁତ ହି ଗୋଟେ ବଢ଼ିଆ ବର୍ଡ଼ର ବି ଅଛି। ଆଣ୍ଡ ଏ ଶାଢ଼ୀର ପ୍ରାଇସ୍ ଆପଣ ଶୁଣିଲେ ମାନେ ବିଲିଭ୍ କରିବେନି, ମାନେ ଅଣ୍ଡର ଆପଣଙ୍କୁ 400ରେ ଏ ଶାଢ଼ୀ ମିଳିଯିବ। ଏ ସବୁ ଶାଢ଼ୀର ଆଉ ବ୍ଲାଉଜ୍ର ସବୁର ପ୍ରଡ଼କ୍ଟ କୋଡ଼୍ ମୁଁ ତଳେ ଦେଇଦେବି। ଆଉ ଆପଣ ଯଦି ମିଶୋ ଆପ୍ ଏପର୍ଯ୍ୟନ୍ତ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ସେଥିପାଇଁ ବି ମୁଁ ମିଶୋ ଆପ୍ର ଲିଙ୍କ୍ ଦେଇଦେବି। ଆପଣ ଯଦି ସେଇ ଲିଙ୍କ୍କୁ ଯାଇକି ଡାଉନଲୋଡ଼୍ କରିକି କିଛି ବି ପରଚେଜ୍ କରୁଛନ୍ତି, ତ ଆପଣଙ୍କୁ ଫାର୍ଷ୍ଟ ଅର୍ଡ଼ରରେ up to 30% and ₹100 ପର୍ଯ୍ୟନ୍ତ ଅଫ୍ ମିଳିବ। ଆଣ୍ଡ ଆପଣ ଯଦି କ୍ୱାଲିଟି ଉପରେ କନସିୟସ୍ ଅଛନ୍ତି, କେମିତି ଆସିବ, ନୋ ଡାଉଟ୍ ଆପଣ ଯାଇକି ଥରେ ନିଶ୍ଚିତ କିଣନ୍ତୁ। ଆପଣ କମ୍ ପ୍ରାଇସ୍ର କିଛି ଜିନିଷ କିଣନ୍ତୁ, ବହୁତ ହି ଭଲ ପ୍ରଡ଼କ୍ଟ, କିଛି ବି କ୍ୱାଲିଟିରେ ଡିଫରେଣ୍ଟ ନାହିଁ। ଲୋ ପ୍ରାଇସ୍ରେ ବହୁତ ହି ଭଲ ଜିନିଷ ଆପଣଙ୍କୁ ମିଳିଯିବ ମିଶୋରେ। ସୋ ଆପଣ ନିହାତି ଥରେ ପରଚେସ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ପରଚେସ୍ କରିନାହାନ୍ତି। ସୋ ଇଏ ରହିଲା ମୋର ଫର୍ଷ୍ଟ ପ୍ରଡ଼କ୍ଟ। ଆଣ୍ଡ ଏହାର ଫଟୋ ମୁଁ ଅଲରେଡ଼ି ଏଇଟା ପିନ୍ଧିଥିଲି ସାବିତ୍ରୀରେ, ତ ଆର ଫଟୋ ମୁଁ ସାଇଡ଼୍ରେ ଲଗେଇଦେବି, ଆପଣ ଦେଖିପାରିବେ। ଓକେ, ତ ନେକ୍ସଟ ଯେଉଁ ଶାଢ଼ୀଟା ଅଛି, ସେଟା ଏମିତି ପ୍ୟାକେଜିଂରେ ଆସିଥିଲା। ମୋତେ ଏମିତି ପ୍ୟାକେଜିଂରେ ରିସିଭ୍ ହେଇଥିଲା। ବହୁତ ହି ବଢ଼ିଆ ପ୍ୟାକେଜିଂ ଥିଲା ଶାଢ଼ୀର। ଆଉ ଏ ଶାଢ଼ୀଟା ହେଉଛି ଗୋଟେ ରଫଲ ଶାଢ଼ୀ। ମୋତେ ଶାଢ଼ୀ ଆକ୍ଚୁଆଲି ମୁଁ ଏତେ ଶାଢ଼ୀ ପିନ୍ଧେନି, ମୋତେ ଟାଇମ୍ ବି ହୁଏନି, କାହିଁକିନା ଏମିତିରେ ବି ଘରେ ଶାଢ଼ୀ ତ ପିନ୍ଧିବାର ମାନେ ପ୍ରଶ୍ନ ଉଠୁନି, ଯେମିତି ଗରମ ହେଉଛି। ଆଉ ଏମିତି କିଛି ମୋତେ ମାନେ ଷ୍ଟ୍ରିକ୍ଟ ବାଉଣ୍ଡେସନ୍ ନାହିଁ କି ମୁଁ ଶାଢ଼ୀ ପିନ୍ଧିବି, କାରଣ ଏଠି ମୁଁ ଆଉ ମୋ ହଜବେଣ୍ଡ ହିଁ ରହୁ। ଆଉ ଅଫିସରେ ଶାଢ଼ୀ ଏମିତି ବି କେହି ପିନ୍ଧନ୍ତିନି ଆଉ ପିନ୍ଧିକି କମ୍ଫର୍ଟେବୁଲ୍ ଲାଗେନି ଉପର ତଳ ହେବା ପାଇଁ। ସୋ ସେଥିଲାଗି ମୁଁ ଶାଢ଼ୀ ବହୁତ କମ୍ ପିନ୍ଧେ, କିନ୍ତୁ ମୋତେ ଶାଢ଼ୀ କଲେକ୍ସନ୍ କରିବାକୁ ବହୁତ ଭଲ ଲାଗେ। ମୋ ପାଖରେ ବହୁତ ହି ଶାଢ଼ୀ ଅଛି। ମୁଁ କହିବିନି କି ବହୁତ ବହୁତ ଅଛି, ମୋ ପାଇଁ ବହୁତ, କାରଣ ମୁଁ ଯେହେତୁ ପିନ୍ଧୁନି ତ ମୋତେ ଲାଗୁଛି ମୋ ପାଇଁ ବହୁତ ଶାଢ଼ୀ ଅଛି। ତ ଆପଣଙ୍କୁ ଯଦି ମୋର ଶାଢ଼ୀ କଲେକ୍ସନ୍ ଦେଖିବାକୁ ଅଛି, ଦେନ୍ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ତଳେ, ତାକି ମୁଁ ଆପଣମାନଙ୍କ ସହିତ ଜଲ୍ଦି ସେ ସେୟାର କରିବି ମୋ ଶାଢ଼ୀ କଲେକ୍ସନ୍ ଆଉ ମୁଁ ତାକୁ କେମିତି ରଖୁଛି। ଯେହେତୁ ମୁଁ ପିନ୍ଧୁନି, ମୁଁ ଯଦି ଆଲମିରାରେ ସବୁ ରଖିବି ତାହେଲେ ମୋ ଡ୍ରେସ୍ ରଖିବାକୁ ଜାଗା ହେବନି। ସୋ ମୁଁ ତାକୁ ଆଲମିରାରେ ନ ରଖିକି ଅଲଗା ୱେରେ ରଖିଛି। କେମିତି ରଖିଛି ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ। ସୋ ଓକେ, ତ ଚାଲନ୍ତୁ ଏ ଶାଢ଼ୀ ଉପରେ ମୁଁ ଆପଣଙ୍କୁ ଦେଖାଉଛି ଏ ଶାଢ଼ୀଟି କେମିତି। ତ ଏ ଶାଢ଼ୀର ଏଇଟା ହେଉଛି ବ୍ଲାକ୍ ଆଉ ରେଡ଼୍ କଲର୍ର। ତ ଶାଢ଼ୀଟା ବଡ଼ିଟା ପୁରା ପ୍ଲେନ୍ ଏମିତି ଅଛି। ତ ତଳକୁ ହିଁ କେବଳ ଏମିତି ଦି ଲେୟରର ରଫଲ ଦିଆଯାଇଛି ପୁରା ଶାଢ଼ୀରେ। ଆପଣ ଦେଖିପାରୁଛନ୍ତି, ଦି ଲେୟରର ରଫଲ ଅଛି। ଆଣ୍ଡ ଏଇଟା ଯେଉଁ ଅଛି ଡଟ୍ ଡଟ୍, ଏଇଟା ପ୍ରିଣ୍ଟ ନୁହେଁ, ଏଇଟା ଏମ୍ବ୍ରଏଡୋରୀ କାମ କରାହେଇଛି। ଆପଣ ବ୍ୟାକ୍ ସାଇଡ଼୍ ବି ଦେଖନ୍ତୁ, ଥ୍ରେଡ୍ ଅଛି। ତ ଏଇଟା ଥ୍ରେଡ୍ ୱାର୍କ ପୁରା ହେଇଛି। ତ ବହୁତ ହି କ୍ୱାଲିଟି ବହୁତ ହି ଭଲ ଅଛି ଗାଇସ୍। ଆଉ ଆର ପ୍ରାଇସ୍ ମୋତେ 650 ଭଳିଆ ପଡ଼ିଥିଲା। ତ ଏକ୍ଜାକ୍ଟ ତ ମନେ ନାହିଁ। ହଁ, ମୁଁ ଆର ପ୍ରାଇସ୍ ଯଦି ହେବ ସ୍କ୍ରିନ୍ରେ ଆଡ଼୍ କରିଦେବି, କିନ୍ତୁ ପ୍ରଡ଼କ୍ଟ କୋଡ଼୍ ମୁଁ ଦେଇଦେବି। ଆପଣ ଯାଇକି ଡାଇରେକ୍ଟ ସେଠି ବି ଚେକ୍ କରିପାରିବେ, କାରଣ ପ୍ରାଇସ୍ ଉପର ନିଚେ ହେଉଥାଏ। ତ ଆପଣ ଯାଇକି ଡାଇରେକ୍ଟ ସେଠି ଦେଖିପାରିବେ ଏବେ କେତେ ପ୍ରାଇସ୍ ଅଛି। ତ ଏମିତି ହିଁ ପୁରା ଶାଢ଼ୀରେ ରଫଲ ଅଛି। ଆଉ ତାର ଯେଉଁଠୁ ପଲ୍ଲୁଟା ଷ୍ଟାର୍ଟ ହେଇଛି, ସେଇଟା ପୁରା ହିଁ ମାନେ ପୁରା ବଡି ଯାକ ସେମିତି ଡଟ୍ ଡଟ୍ ଅଛି। ମାନେ ଦେଖିନିଅନ୍ତୁ, ଏମିତି ଅଛି। ଏଇଠୁ ମୋର କାନିଟା ଯେଉଁଠୁ ଷ୍ଟାର୍ଟ ହେଉଛି, ମାନେ ଏଇ ପର୍ସନଟା ଏମିତି ରହିବ। ତ ଏଇଠୁ ଷ୍ଟାର୍ଟ ହେଇଛି, ସବୁ ଯାକର ପୁରା ଏମିତି ଡଟ୍ ଡଟ୍ ଅଛି, ପୁରା ବଡ଼ିରେ ଏମିତି ଅଛି। ଆଉ ଲାଷ୍ଟରେ ଏମିତି ରଫଲ ଦିଆଯାଇଛି। ତ ମୋତେ ବହୁତ ଇଚ୍ଛା ଥିଲା ଗୋଟେ ରଫଲ ଶାଢ଼ୀ କିଣିବା ପାଇଁ, ସେଥିଲାଗି ମୁଁ ଏଇଟା କିଣିଛି। ଆଉ ହଁ, ଏ ଶାଢ଼ୀ ସହିତ ବି ବ୍ଲାଉଜ୍ ପିସ୍ ଥିଲା ଏମିତି ସେମ୍ ମ୍ୟାଟେରିଆଲର, ଆଉ ଆ ସହିତ ଏମିତି ରେଡ଼୍ କଲର୍ର ବ୍ଲାଉଜ୍ ପିସ୍ ଆସିଛି। ତ ଏଇଟା ରହିଲା ଦୁଇଟା ଶାଢ଼ୀ, ଯେଉଁ ଦୁଇଟା ମୁଁ କିଣିଥିଲି ମିଶୋରୁ।
ବହୁତ ଗରମ ହେଉଛି। ତ ଏବେ ଚାଲନ୍ତୁ ଦେଖିବା ବ୍ଲାଉଜ୍। ତ ସବୁଠୁ ଫାର୍ଷ୍ଟ ମୁଁ ଏଇ ବ୍ଲାଉଜଟା କିଣିଥିଲି, ତ ମୁଁ ଏଇ ବ୍ଲାଉଜରୁ ହିଁ ଷ୍ଟାର୍ଟ କରିବି। ତ ଏଇ ବ୍ଲାଉଜର କ୍ୱାଲିଟି ଗାଇଜ୍ ବହୁତ ହି ଭଲ ଅଛି। ତ ଏଇଟା ହେଲା ଫ୍ରଣ୍ଟ ସାଇଡ଼୍, ଏଇଟା ହେଲା ବ୍ୟାକ୍ ସାଇଡ଼୍। ଏଇଟା ହେଉଛି କଟନ୍ ମ୍ୟାଟେରିଆଲ୍ ଆଉ କେଉଁ ବି ଶାଢ଼ୀ ସହିତ ଆପଣ ୟାକୁ ପେୟାର କରିପାରିବେ, ଯେହେତୁ ଆ ଦେହରେ ବହୁତ ସାରା କଲର୍ ଅଛି। ଆଣ୍ଡ ଏଇଟା ହେଉଛି ପ୍ୟାଡେଡ଼ ବାଲା ଆଉ ଆର ପ୍ୟାଡ୍ ଯେଉଁ ଅଛି ବହୁତ ହି ମାନେ ହାଇ କ୍ୱାଲିଟି ଗାଇଜ୍ ଅଛି। ବହୁତ ହି ବଢ଼ିଆ ପ୍ୟାଡ୍ ଆ ଦେହରେ ଦେଇଛି। ଆଉ ଆର ମେନ୍ ଖାସିୟତ ହେଲା ଏଇ ଲଟକନ୍। ଆଉ ବହୁତ ହି ବଢ଼ିଆ ସେ ଲଟକନ୍ର ଡିଜାଇନ୍ ହେଇଛି ଗାଇଜ୍ ଆଉ ବହୁତ ବଡ଼ ବଡ଼ ଅଛି, ଏତେ ସାରା ଲଟକନ୍ ଅଛି, ଦେଖିପାରୁଛନ୍ତି। ଆଉ ଆର ବ୍ୟାକ୍ ସାଇଡ଼୍ ଏମିତି ଭି ନେକ୍ ଅଛି। ଆ ଭିତରେ ଲାଇନିଂ ବି ଦେଇଛି, ବହୁତ ହି ବଢ଼ିଆ କପଡ଼ା ଲାଇନିଂ ଦିଆହେଇଛି। ଦେଖିପାରୁଛନ୍ତି, ବିଲକୁଲ ବି ଟ୍ରାନ୍ସପେରେଣ୍ଟ କପଡ଼ା ନାହିଁ, ବହୁତ ବଢ଼ିଆ କପଡ଼ା ଲାଇନିଂ ଦିଆହେଇଛି। ଦୋ ମୋତେ ଏଇଟା ଟିକେ କଷ୍ଟଲି ପଡ଼ିଥିଲା, 400 ପଡ଼ିଥିଲା, ଲେକିନ୍ 400 ପାଇଁ ଏ କାମ ମାନେ ଜଷ୍ଟିଫାଏ କରୁଛି। ବହୁତ ହି ବଢ଼ିଆ କାମ ଆର ଅଛି। ମୋତେ ବ୍ଲାଉଜଟି ସବୁଠୁ ହିଁ ବହୁତ ଭଲ ଲାଗେ। ଏଇଟା କେଉଁ ବି ଶାଢ଼ୀକୁ ଗୋଟେ ଇନଷ୍ଟାଣ୍ଟଲି ବଢ଼ିଆ ଲୁକ୍ ଦେଇଦେବ। ସୋ ଆପଣ ଯଦି ଏଟାକୁ ପସନ୍ଦ କରୁଛନ୍ତି, ନିହାତି ଯାଇକି ଟ୍ରାଏ କରନ୍ତୁ। କ୍ୱାଲିଟି ହିସାବରେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ବହୁତ ହି A1 quality ଅଛି। ଏଇ ସେମ୍ ଡିଜାଇନ୍ ଆପଣଙ୍କୁ ଅଲଗା ଅଲଗା ସେଲର ବି ପ୍ରୋଭାଇଡ଼ କରୁଛନ୍ତି କମ୍ ପ୍ରାଇସ୍ରେ, କିନ୍ତୁ ମୁଁ ତାର କ୍ୱାଲିଟି କଥା କହିପାରିବିନି। କିନ୍ତୁ ଏଇ ପର୍ଟିକୁଲାର ସେଲର ଯାହାଠୁ ମୁଁ ଏଇଟା ଆଣିଛି, ସେଇଟା ବହୁତ ହି ବଢ଼ିଆ କ୍ୱାଲିଟି ପ୍ରୋଭାଇଡ଼ କରିଛି ଗାଇଜ୍। ତ ନେକ୍ସଟ ଗୋଟେ ବ୍ଲାଉଜ ଅଛି, ସେଇଟା ହେଉଛି this one. ଏଇଟା ଗୋଟେ ରେଡ୍ କଲର୍ର ବ୍ଲାଉଜ୍ ଅଛି। ଏଇଟା ମୁଁ କିଣିଥିଲି ସେଇ ରଫଲ ଶାଢ଼ୀ ସହିତ ପିନ୍ଧିବା ପାଇଁ, କିନ୍ତୁ ଏଯାଏଁ ମୁଁ ପିନ୍ଧିନି। ସେ ଶାଢ଼ୀ ବି ପିନ୍ଧିନି କି ଏ ବ୍ଲାଉଜ୍ ବି ପିନ୍ଧିନି। ଏ ବ୍ଲାଉଜଟା ମ୍ୟାଟେରିଆଲ ଅଛି ସିଲ୍କର ଆଉ ଆର ଏ ନେକ୍ ଡିଜାଇନଟା ଏମିତି ଅଛି ଆଉ ନେକ୍ରେ ଏମିତି ଏଥିରେ ମାଳି ଗୁଡ଼ାକ ଲାଗିଛି। ବହୁତ ହି ବଢ଼ିଆ ଡିଜାଇନ୍ ହେଇଛି। ତିନିଟା ଏମିତି ଲେୟରର ଷ୍ଟିଚ୍ ହେଇଛି, ତା ଦେହରେ ମାଳି ଲାଗିଛି। ଆଉ ଏଟା ବି ପ୍ୟାଡେଡ଼ ବାଲା ଆଣ୍ଡ ଆର ବି ପ୍ୟାଡ୍ କ୍ୱାଲିଟି ବହୁତ ହି ଭଲ ଅଛି। ଆଉ ଏମିତି ବ୍ୟାକ୍ ସାଇଡ଼୍ରେ ଡୋରି ବି ଲାଗିଛି, ଆପଣ ଚାହିଁଲେ ଏଟାକୁ ଟାଇଟ୍ କି ଢିଲା କରିପାରିବେ। ଆଉ ଏ ସବୁ ମିଶୋର ବ୍ଲାଉଜର ଗୋଟେ ଖାସିୟତ ହେଲା, ଆପଣଙ୍କୁ ସାଇଡ଼୍ରେ ବହୁତ ସାରା କପଡ଼ା ମିଳିଯିବ ଆଉ ସବୁର ହ୍ୟାଣ୍ଡ ବି ଏକ୍ସଟ୍ରା ଅଛି। ଆପଣ ଯଦି ସ୍ଲିଭଲେସ୍ ନା ପସନ୍ଦ କରୁଛନ୍ତି, ତାହେଲେ ଆପଣ ଲଗେଇ ପାରିବେ, ହ୍ୟାଣ୍ଡ ବି ଲଗେଇ ପାରିବେ। ଆଉ ଆର ସାଇଡ଼୍ରେ ବହୁତ ସାରା କପଡ଼ା ଦେଇଥାଏ, ଯାହାକି ଆପଣଙ୍କୁ ଷ୍ଟିଚ୍ କରିକି ଆପଣ ଆପଣଙ୍କର ସାଇଜ୍ ହିସାବରେ ପିନ୍ଧିପାରିବେ। ଆଉ ଆର ଆପଣ ଦେଖନ୍ତୁ, ଆର ଯେଉଁ ହୁକ ଗୁଡ଼ା ଲାଗିଛି କେତେ ବଢ଼ିଆ କ୍ୱାଲିଟିର ଲାଗିଛି ଆଉ ଆର ଷ୍ଟିଚ୍ ଗୁଡ଼ାକ କେତେ ବଢ଼ିଆ ସେ ହେଇଛି, ଆପଣ ଦେଖିପାରୁଥିବେ। ସୋ ସେଥିଲାଗି ମୋତେ ମିଶୋର ବ୍ଲାଉଜେସ୍ ବହୁତ ହି ଭଲ ଲାଗେ। ବହୁତ ଅଧିକ ଗରମ ହେଲା ଗାଇଜ୍, ମୁଁ ଆଉ ରହିପାରିଲିନି, ଯାଇକି ଫ୍ୟାନ୍ଟା ଲଗେଇଲି। ଏସିଟା ମୋର ଖରାପ ହେଇଯାଇଛି, କମ୍ପ୍ରେସର କ'ଣ ପ୍ରୋବ୍ଲେମ୍ ଅଛି, ତ ଲାଗିବ 2-3 ଦିନ ଠିକ୍ ହେବା ପାଇଁ। ସେଥିଲାଗି ଆଉ ବସି ହେଲାନି ଗରମରେ, ତ ଫ୍ୟାନ୍ ଲଗେଇବାକୁ ପଡ଼ିଲା। ତ ମୁଁ ଆପଣଙ୍କୁ ଏଇ ବ୍ଲାଉଜ୍ ଦେଖାଉଥିଲି। ଏଇ ବ୍ଲାଉଜଟା ବହୁତ ହି ବଢ଼ିଆ ଅଛି ଗାଇଜ୍। ଆର ବି ମୁଁ ଦେଇଦେବି କୋଡ଼୍। ଏଇଟା ବୋଧେ ଅଣ୍ଡର 300 ପ୍ରାଇସ୍ ଅଛି, ଆପଣ ଯାଇକି ଚେକ୍ କରିପାରିବେ। ତ ନେକ୍ସଟ ହେଲା ଆଉ ଗୋଟେ ବ୍ଲାଉଜ୍ ମୋ ପାଖରେ ଅଛି, ଯେଉଁଟାକି ଲାଷ୍ଟ ବି। ତ ଏଇ ବ୍ଲାଉଜଟା ହେଲା ବି ରେଡ୍ କଲର୍ର, କିନ୍ତୁ ଟିକେ ଅଲଗା ଅଛି। ଦେଖିପାରୁଛନ୍ତି, ପୁରା ଫ୍ରଣ୍ଟଟା ବୋଟ୍ ନେକ୍ ଅଛି, ମାନେ ଏମିତି କଭର୍ ଅଛି ଆଉ ବ୍ୟାକ୍ରେ ଆର ଅଛି ଜିପ୍ ପୁରା, ଦେଖିପାରୁଛନ୍ତି ଏମିତି। ତ ଆର ବ୍ୟାକ୍ରେ ଏମିତି ଜିପ୍ ଦେଇଛି ଆଉ ଜିପ୍ର କ୍ୱାଲିଟି ଗାଇଜ୍ ବହୁତ ହି ଭଲ ଅଛି। ଦେଖିପାରୁଛନ୍ତି ଆପଣ, ଜିପ୍ର କ୍ୱାଲିଟି ବହୁତ ବଢ଼ିଆ କ୍ୱାଲିଟି ଅଛି ଆଉ ଗୋଲ୍ଡେନ୍ କଲର୍ ଦେଇଛି, ଯେଉଁଟାକି କମ୍ପ୍ଲିମେଣ୍ଟ କରୁଛି ଆ ସହିତ, କାହିଁକିନା ଏଥିରେ ରେଡ଼୍ରେ ଗୋଲ୍ଡେନ୍ର କାମ ଅଛି। ଆଉ ଏଇଟା ବି ସିଲ୍କ ମ୍ୟାଟେରିଆଲ୍ ଅଛି, ଏଇଟା ବି ପ୍ୟାଡେଡ଼ ବାଲା, ଆର ବି ପ୍ୟାଡ୍ ବହୁତ ହି ଭଲ ଅଛି। ଆଉ ଏଇଟା ଏମିତି 3/4 ସ୍ଲିଭ୍ ଅଛି ଆର। ଆଉ ଆ ଦେହରେ ବି ବହୁତ ସାରା କପଡ଼ା ଅଛି, ଆପଣ ଚାହିଁଲେ ଆକୁ ଆପଣଙ୍କ ହିସାବରେ ଫିଟ୍ କରିପାରିବେ। ଆଉ ଆର ବି ଲାଇନିଂ ଗାଇଜ୍ ବହୁତ ହି ବଢ଼ିଆ ଅଛି। ମାନେ ମିଶୋ ଏତେ ଶସ୍ତାରେ ଆପଣ ଆଉ କ'ଣ ଏକ୍ସପେକ୍ଟ କରୁଛନ୍ତି? ଏତେ ବଢ଼ିଆ କ୍ୱାଲିଟିର ଜିନିଷ ମିଳୁଛି। ଆଉ ଏଇଟା ମୁଁ କିଣିଥିଲି, ଆପଣ ଯଦି ମୋର ସାବିତ୍ରୀ ବ୍ଲଗ୍ ଦେଖିଥିବେ, ସେଥିରେ ମୁଁ ଯେଉଁ ଶାଢ଼ୀଟା ପୂଜା ପରେ ପିନ୍ଧିଥିଲି, ତା ସହିତ ଏଇଟା କିଣିଥିଲି ମୁଁ ପିନ୍ଧିବା ପାଇଁ। ଆଉ କିନ୍ତୁ ମୋତେ ଇଚ୍ଛା ହେଲାନି ପୁଣି ଏଇଟା ନୂଆ ପିନ୍ଧିବା ପାଇଁ, ଏତେ ଗରମ ହେଉଥିଲା। ତ ଫେର ଗୋଟେ ରେଡ୍ କଲର୍ ଅଲରେଡ଼ି ବ୍ଲାଉଜ୍ ଥିଲା ଷ୍ଟିଚ୍ ବାଲା, ତ ମୁଁ ସେଇଟା ତା ସହିତ ପେୟାର କରିଦେଇଥିଲି। ଆପଣ ଯଦି ମୋର ସାବିତ୍ରୀ ବ୍ଲଗ୍ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଦେଖିନିଅନ୍ତୁ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆଉ ଏଇଠି ବି ସ୍କ୍ରଲ୍ ହେଉଥିବ ଆଇ ବଟନ୍ରେ, ତ ଆପଣ ନିଶ୍ଚିତ ଯାଇକି ଚେକ୍ କରିନେବେ। ତ ଏଇଟା ଥିଲା ଗାଇଜ୍ ମୋର ଲାଷ୍ଟ ପ୍ରଡ଼କ୍ଟ।
ମିଶୋରୁ ମୁଁ ଆଜି ଯାଏ ଯେତେ ବି ପ୍ରଡ଼କ୍ଟ ବାଏ କରିଛି, ମୋତେ ସବୁ ପ୍ରଡ଼କ୍ଟ ବହୁତ ହି ଭଲ ଭଲ ଲାଗେ ଆଣ୍ଡ ସବୁର କ୍ୱାଲିଟି ବି ବହୁତ ଭଲ ଅଛି। ଗୋଟେ ଗୋଟେ କେବେ କେବେ ସେଲର ଭଲ ନଥାନ୍ତି, ସେଇଟା ତ ସବୁ ଅନଲାଇନ୍ ସାଇଟ୍ରେ ହୁଏ। ତ ସେମିତି ଯଦି ବି ଆସିଯାଉଛି, ତାହେଲେ କିଛି ୱରି କରିବାର ନାହିଁ, କାରଣ 7 ଡେଜ୍ ରିଟର୍ଣ୍ଣ ଅଛି ମିଶୋରେ। ଆପଣ ଆରାମସେ ରିଟର୍ଣ୍ଣ କରିପାରିବେ, ରିଫଣ୍ଡ କରିପାରିବେ, ଏକ୍ସଚେଞ୍ଜ କରିପାରିବେ, କିଛି ବି କରିପାରିବେ। 7 ଡେଜ୍ ଅଛି। ତ ଆପଣଙ୍କୁ ଯଦି ପସନ୍ଦ ଆସୁନି, ଆପଣ ଯାଇକି ରିଟର୍ଣ୍ଣ ବି କରିପାରିବେ। ସୋ ଆଜିର ଭିଡ଼ିଓଟି ଥିଲା ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି କମେଣ୍ଟ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ। ମୁଁ ଆପଣଙ୍କ ପାଇଁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି ଆଗକୁ। ସୋ ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ ଆଉ ଆପଣ ଚେକ୍ ଆଉଟ୍ କରିପାରିବେ। ସୋ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you, bye.